ଏବେ ଶତ୍ରୁ ଦେଖିବ ଦେଶର ନାରୀ ଶକ୍ତିର ଦମ୍। ଆକାଶରେ ବାହୁବଳୀ ରାଫେଲ ଉଡ଼ାଇବେ ଗୋଲ୍ଡେନ୍ ଗର୍ଲ ଶିବାଙ୍ଗୀ ସିଂ। ଭାରତୀୟ ସର୍ବାଧୁନିକ ଫାଇଟର ଯୁଦ୍ଧ ବିମାନ ରାଫେଲ ସ୍କ୍ୱାଡ୍ରନର ପ୍ରଥମ ମହିଳା ପାଇଲଟ ହେଉଛନ୍ତି ଶିବାନୀ ସିଂ। 2017ରେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିବା ଶିବାଙ୍ଗୀ ସିଂ ଏବେ ରାଫେଲ ଯୁଦ୍ଧ ବିମାନ ଉଡ଼ାଇବା ପାଇଁ ଅମ୍ବାଲା ଏୟାରବେସ୍ରେ ତାଲିମ ନେଉଛନ୍ତି। ଆଗରୁ ସେ ମିଗ୍-21 ବାଇସନ୍ ଯୁଦ୍ଧ ବିମାନ ଉଡ଼ାଇ ସାରିଛନ୍ତି। ରାଜସ୍ଥାନ ସୀମା ଅଞ୍ଚଳ ଅମ୍ବାଲା ଏୟାରବେସ୍ରେ କାର୍ଯ୍ୟରତ ଅଛନ୍ତି। ଏନେଇ ସୂଚନା ପାଇବା ପରେ ଶିବାଙ୍ଗୀଙ୍କ ପରିବାରରେ ଖୁସି ଖେଳିଯାଇଛି। ପରିବାର ଲୋକେ ପରସ୍ପରକୁ ମିଠା ଖୁଆଇ ଖୁସି ଜାହିର କରିଛନ୍ତି। ଶିବାଙ୍ଗୀ ସିଂ ହେଉଛନ୍ତି ଗୁଜରାଟର ଝିଅ। ପିଲାଟି ଦିନରୁ ବିମାନ ଉଡ଼ାଣ ପ୍ରତି ତାଙ୍କର ଖୁବ୍ ରୁଚି ଥିଲା। ବାରାଣସୀରେ ସ୍କୁଲ ଶିକ୍ଷା ସରିବା ପରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଲାଭ କରିଥିଲେ। ଏହାପରେ NCC 7 UP air ସ୍କ୍ୱାଡ୍ରନରେ ସଦସ୍ୟ ରହିଥିଲେ। 2016ରେ ତାଙ୍କୁ ବାୟୁସେନା ଏକାଡେମୀକୁ ବିମାନ ଉଡ଼ାଣ ନେଇ ତାଲିମ ପାଇଁ ପଠାଯାଇଥିଲା। ଶିବାଙ୍ଗୀ ଭାରତୀୟ ବାୟୁସେନାର ସବୁଠାରୁ ପୁରୁଣା ମିଗ୍-21 ବାଇସନକୁ ଅଭିନନ୍ଦନ ବର୍ତ୍ତମାନଙ୍କ ସହିତ ଉଡ଼ାଇଛନ୍ତି। ଏବେ ସେ ଭାରତୀୟ ଆକାଶର ସବୁଠାରୁ ଅତ୍ୟାଧୁନିକ ଯୁଦ୍ଧ ବିମାନ ରାଫେଲ ଉଡ଼ାଇବା ପାଇଁ ଯାଉଛନ୍ତି। ଶିବାଙ୍ଗୀ ଆଗାମୀ ଦିନରେ ବିମାନ ଉଡ଼ାଣ ପ୍ରତି ରୁଚି ରଖୁଥିବା ଦେଶର ଲକ୍ଷ ଲକ୍ଷ ଯୁବତୀଙ୍କ ପ୍ରତି ପ୍ରେରଣା ହେବ ନିଶ୍ଚୟ।
उसकी प्रेरणा थी, मेहनत हम लोगों ने किया, बाकी तो गर्व की बात है। यूपी की पहली राफेल उड़ाने जा रही है लड़की, और तो बाकी सब ठीक है। वो उसके फौजी नाना थे, उसको दिल्ली एयरबेस लेकर देखने के लिए। उसके बाद उसका जो है माइंड चेंज हुआ कि हम भी जो है कुछ करके दिखाएं। वो मेहनत करती गई, बाकी सपोर्ट हम लोग करते
आपसे क्या कहती?
देखिए, सफ़र तो मुश्किल ही था क्योंकि मेहनत तो करनी पड़, मेहनत के बिना नहीं पहुँचे वहाँ पे। और उसके बाद वो हमेशा से ब्रिलियंट स्टूडेंट ही रही है, तो हमेशा मतलब पढ़ाई लिखाई सब में अच्छी ही रही है। उसके बाद स्पोर्ट्स में भी उसका मन था, तो हमेशा से वो फर्स्ट आई है। उसके बाद अवार्ड मिला है, उसके बाद वो एफकैट में गई है। बाकी उसका एयरफोर्स में मन था, उसमें गई है और अब उसे मौका मिलते जा रहा है। वो मौके का सही उपयोग करके अपने आप को और ऊपर पहुँचाएगी।